ଲକ୍ଷ୍ମଣ କୁମାର ବେହେରା ଏବେ ନିଜ ଗାଁରେ କମ୍ପାନୀ କରି 10 ଜଣଙ୍କୁ ରୋଜଗାର ଦେଇପାରୁଛନ୍ତି। ଓଡ଼ିଶାରେ ଦିନକୁ ଦିନ ବେକାରୀ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ଶ୍ରମିକମାନେ ଓଡ଼ିଶା ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମ ପଞ୍ଚାୟତର ବେଲସାଉଳିଆ ଗାଁର ଲକ୍ଷ୍ମଣ କୁମାର ବେହେରା ବାହାର ରାଜ୍ୟରେ ଦାଦନ ଖଟୁଥିଲେ। 12 ବର୍ଷ ଯାକ ଦାଦନ ଖଟିବା ପରେ ଚିନ୍ତା କଲେ ଯେ ନିଜ ଗାଁରେ ଯାଇ ଗୋଟିଏ କମ୍ପାନୀ ଖୋଲିବେ। ନିଜ କାମ କରିବା ସହିତ ଗାଁରେ ଥିବା ବେକାରୀ ମହିଳା ଓ ପୁରୁଷମାନଙ୍କୁ ରୋଜଗାର ଦେବେ। ଏହି ଚିନ୍ତା କରି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମର ବେଲସାଉଳିଆରେ ଗୋଟିଏ ଆର୍ଏଲ୍ ଗାର୍ମେଣ୍ଟସ୍ କମ୍ପାନୀ ଖୋଲିଲେ, ଯେଉଁଥିରେ ଏବେ 12 ଜଣ ମହିଳା ପୁରୁଷମାନେ ଗାର୍ମେଣ୍ଟସ୍ କାମ କରି ସ୍ୱାବଲମ୍ବୀ ହେବା ସହ ନିଜେ ଦୁଇ ପଇସା ରୋଜଗାର କରି ପରିବାର ପୋଷି ପାରୁଛନ୍ତି। ଏହି କମ୍ପାନୀ ମାଲିକ ହେଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା। ତାଙ୍କ ସାନ ଭାଇ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ବେହେରା ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ସାହାଯ୍ୟର ହାତ ବଢ଼ାନ୍ତୁ। ଦେଖିବାକୁ ବାକି ରହିଲା, ସରକାର ଏହା ଉପରେ କେବେ ନଜର ପକାଉଛନ୍ତି।
ସେ ଆମେ ଆମ ପରିବାର ଚଳୁଛନ୍ତି ଆଉ ଚଳେଇ ପାରୁଛୁ। ଆଉ ଅନ୍ୟାନ୍ୟ ଲୋକ ବି ସେମାନେ କିଛି ଆସିକି ଏଠି ଆମ ଭଳି ମହିଳାମାନେ ବି କାମ କରୁଛନ୍ତି। ଆମେ ଧନ୍ୟବାଦ ଆମ ମାଲିକକୁ ଦେବୁ। ମୁଁ ବି ଚାହୁଁଛି ଏଇଭଳି ଆମେ ଯେମିତି ଆସିକି ଏଠି କିଛି କାମ କରିକି ଆମ ପିଲାମାନଙ୍କୁ ଚଳେଇ ପାରୁଛୁ, ସେଇଭଳି ବି ଅନ୍ୟ ହେଉଛି ଗାଁକୁ ବି ଅନ୍ୟ ଦେଶକୁ ବାହାରେ ଯେଉଁମାନେ ରହିଛନ୍ତି, ସେମାନେ ଶିଖି ଅନ୍ୟ ଦେଶର ଯେଉଁମାନେ ରହୁଛନ୍ତି, ସେ ଆସିକି ବି ଗାଁରେ କିଛି ପକାନ୍ତୁ। ତାଙ୍କ ଗାଁରେ ବି ମହିଳାମାନେ କି ଜେଣ୍ଟସ୍ ମାନେ ସେମାନେ ବି କିଛି ଇନକମ୍ କରିକି ତାଙ୍କ ପରିବାର ପୋଷଣ କରନ୍ତୁ।
ହଁ ସାର୍।
ଲକ୍ଷ୍ମଣ କୁମାର ବେହେରା।
ଘର?
ଘର ବେଲଛାଉଳିଆ, ବିନାୟକପୁର ପଞ୍ଚାୟତ।
ଏ ଯେ ଆପଣ ବାହାର ରାଜ୍ୟରେ ଦାଦନ ଖଟୁଥିଲେ, ଏଠି ଆସି କମ୍ପାନୀ କରିଛନ୍ତି, କ'ଣ କହିବେ ଆପଣଙ୍କ ଜୀବନ ବିଷୟରେ?
ମୁଁ ବାହାର ରାଜ୍ୟରେ ଦୀର୍ଘ 12 ବର୍ଷ 15 ବର୍ଷ ଧରି କାମ କରୁଥିଲି। କାମ କଲା ପରେ ମୁଁ ଚିନ୍ତା କଲି ଆମ ଓଡ଼ିଶାକୁ କେମିତି ଆଗକୁ ନିଆଯିବ, ଓଡ଼ିଶାକୁ କେମିତି ଆଗକୁ ନିଆଯିବ, ଆମ ଓଡ଼ିଶା ଲୋକମାନେ କାମ କରିବେ ଆଉ ଓଡ଼ିଶା ଲୋକମାନଙ୍କ ପାଖରେ କିଛି ଇନକମ୍ ରହିବ। ଆମେ ସେଇ କଥା ଚିନ୍ତା କରି ଏଠି କମ୍ପାନୀଟି ଖୋଲିଥିଲୁ। କମ୍ପାନୀର ନାଁ ହେଉଛି ଆର୍ ଏଲ୍ ଗାର୍ମେଣ୍ଟସ୍। ଆଉ କିନ୍ତୁ ଆମେ ଦେଖିଲୁ ଏଠି ଓଡ଼ିଶାକୁ ଆସିଲା ପରେ ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ନାହିଁ, କିମ୍ବା ଆମର ହେଉଛି ଯେଉଁ SHG ଗ୍ରୁପ୍ର ଲୋକମାନଙ୍କୁ ସବୁ ଦିଆଯାଉଛି ମାନେ ସ୍କୁଲ ୟୁନିଫର୍ମ, ପ୍ରକୃତରେ ସେମାନେ ଯୋଗ୍ୟ କି ନାହିଁ ସେ କଥା ଯାଞ୍ଚ କରି ଦିଅନ୍ତୁ। ମୋର ଏତିକି କହିବାର କଥା। ସେମାନଙ୍କୁ ଯାଞ୍ଚ ନ କରି ଯେମିତି ସେମିତି କେଉଁ ଗୋଟେ ଦୋକାନୀ କିମ୍ବା ହେଉଛି କୌଣସି ଗୋଟେ ମାନେ ସିଲେଇ ନ କରିକି, ମାନେ ଲୋକଙ୍କୁ କାମ ନ ଦେବା ଲୋକ ବି ସେ ଅର୍ଡ଼ର ନେଇପାରୁଛନ୍ତି ଗଭର୍ଣ୍ଣମେଣ୍ଟ ପାଖରୁ।
କେତେ ବର୍ଷ ହେଲା ଆପଣ?
ମୁଁ ଏଠି 2.5 ବର୍ଷ 3 ବର୍ଷ ହେଲାଣି ସାର୍ କଲିଣି, ହେଲା କି।
କେତେ ମହିଳା ଏଠି କାମ କରୁଛନ୍ତି ସାର୍?
ଏଠି କମ୍ ସେ କମ୍ 10ରୁ 12 ମହିଳା କାମ କରୁଛନ୍ତି। କିଏ କେତେବେଳେ ଛୁଟିରେ ରହିଲା ଅଲଗା କଥା। 12 ମହିଳା, ପୁରୁଷ ବି ଅଛନ୍ତି, ମିଶିକି 12 ଲୋକ ଉପରେ କାମ କରୁଛନ୍ତି, ହେଲା କି। କିନ୍ତୁ ଆମକୁ ଆଜି ଯାଏ କିଛି ସାହାଯ୍ୟ ମିଳିଲାନି ଯେ ମାନେ ଆମେ କିଛି ଆଗକୁ ଯାଇପାରିବୁ। ବର୍ତ୍ତମାନ ଆମର କମ୍ପାନୀ ବନ୍ଦ ହେବା ପରିସ୍ଥିତିରେ। କ'ଣ ପାଇଁ? ପ୍ରକୃତରେ ଏମାନଙ୍କୁ ସବୁ ଦେଲା ଫଳରେ ଆମେ ଜିନିଷଟା ପାଇପାରୁନୁ, ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ପାଇପାରୁନୁ। ସ୍କୁଲ ୟୁନିଫର୍ମ ବିଓ ଅଫିସକୁ ଗଲେ ବିଓ ଅଫିସରେ ବି ଆମକୁ ମନା କରୁଛନ୍ତି ନା। ସେ ଦେଲା ବେଳକୁ ମୋତେ ଗୋଟିଏ ସ୍କୁଲର ଗଲା ବର୍ଷ ମୁଁ ଆପ୍ଲାଏ କରିଥିଲି, ଗୋଟିଏ ସ୍କୁଲର ମାତ୍ର ଦେଇଥିଲେ। ଏ ଗୋଟିଏ ସ୍କୁଲରେ କ'ଣ ମୋ କମ୍ପାନୀ ଚାଲିବ ବର୍ଷ ଭରି? ଗୋଟିଏ ସ୍କୁଲ 81 ପିଲାରେ ଚାଲିପାରିବ କି? କେବେ ବି ଚାଲିପାରିବନି। କିନ୍ତୁ ଏଇ କଥାକୁ ସରକାର ଚିନ୍ତା କରୁନାହାନ୍ତି, କିମ୍ବା ଆମର କେବଳ ଯେମାନେ ପ୍ରକୃତରେ ପରିଶ୍ରମ କରୁଛନ୍ତି ସେମାନଙ୍କୁ କାମ ଦିଆଯାଉ। ଯିଏ ପ୍ରକୃତରେ ପରିଶ୍ରମ କରୁନାହାନ୍ତି, ଦେଖାବା କରୁଛନ୍ତି, ଯେଉଁମାନେ ଆଣିକି 2ଟା ମେସିନ୍ 3ଟା ମେସିନ୍ ପକେଇକି ଭେରିଫାଇରେ ଆସିଲା ବେଳକୁ ସେମାନଙ୍କୁ ଦେଖେଇ ଦେଉଛନ୍ତି, ସେମାନଙ୍କୁ କାମ ମିଳୁଛି ଅଧିକା, କିନ୍ତୁ ଆମକୁ କାମ ମିଳୁନି।
ତିଆରି କରୁଛି ଜିନିଷ ହେଲା, ଯେଉଁମାନେ ତିଆରି କରୁନାହାନ୍ତି ସେମାନଙ୍କୁ ମିଳୁଛି ଅଧିକ। କାହିଁକିନା ସେ ବିଓ ଅଫିସରେ ଯାଇକି ମାନେ ଆମକୁ ଅନୁରୋଧ କରୁଛି, ଏତିକି ସରକାର ପାଖରେ ଅନୁରୋଧ କରୁଛି, ମୋତେ ଯଦି ବେଶୀରୁ ବେଶୀ କାମ ଦିଆଯାଏ, ମୁଁ ତାହେଲେ କମ୍ପାନୀକୁ ଆଗକୁ ବଢ଼େଇ ପାରିବି, ଆଉ କିଛି ଲୋକଙ୍କୁ ବି ୟା ସାଙ୍ଗରେ ମିଶ୍ରଣ କରି କାମ ଦେଇପାରିବି। ସେମାନେ ବି ସ୍ୱାବଲମ୍ବୀ ହେବେ, ମୁଁ ବି ତାଙ୍କ ସାଙ୍ଗରେ ସ୍ୱାବଲମ୍ବୀ ହେବି, ଆଉ ଆମ ଓଡ଼ିଶାର ନାଁ ବି ରହିବ।
ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ସୁମତି ବେହେରା।
ଘର?
ଆମ ଘର ବେଲସାଉଁଳିଆ।
କ'ଣ କହିବେ, ବାବୁ ଗୋଟେ କମ୍ପାନୀ କରିଛନ୍ତି, କ'ଣ କହିବେ?
ଏ ବାବୁ ଜଣ ଯାଇକି ବାହାର ରାଜ୍ୟରେ ଦାଦନ ଖଟୁଥିଲେ, ସେଇ ମେସିନ୍ ଥ୍ରୋରେ କାମ କରୁଥିଲେ ବାହାରେ ରାଜ୍ୟରେ। ସେ ଶିଖିଲା ପରେ ଆସିକି ଗାଁରେ କିଛି ମେସିନ୍ ପକାଇଛନ୍ତି। ଆମେ ଏଇ ମାନେ କିଛି ଆମେ ଶିଖିଛୁ ବି। ଏଠି ଆସିକି ଶିଖିଲା ପରେ ଆମେ ଏଠି କିଛି କାମ କରୁଛୁ। ଆମେ ନିଜେ ବି ଯେ କିଛି ରୋଜଗାର କରୁଛୁ ବି, ଆମ ସହିତ ଏମାନେ ବି ଆମ ସହିତ ଆସିକି ରୋଜଗାର କିଛି କରୁଛନ୍ତି। ବେଶୀ କିଛି ନହେଲେ ବି ଅଳ୍ପ କିଛି ଘର କାମ ସାରିକି ଆସିକି ଏଠି ବସିକି କିଛି ଅବସର କାମ କରିପାରୁଛୁ। ଆଉ ସମସ୍ତଙ୍କୁ ଆମେ ବି କେତେ ଜଣ ଅଛୁ, ଆସିକି ଏଠି ଶିଖିକି କାମ କରୁଛୁ। ଆମ ନିଜର ବି କିଛି ହାତ ରୋଜଗାର ହେଉଛି।
କାହାକୁ ଧନ୍ୟବାଦ ଦେବେ ଆପଣ?
ଧନ୍ୟବାଦ ଦେମି ଲକ୍ଷ୍ମଣ ବେହେରାଙ୍କୁ। ସେ ବାହାର ରାଜ୍ୟରେ କାମ କରିକି ବି ଶିଖିଲା ପରେ ସିନା ଆସିକି ଏଠି ଏସବୁ ମେସିନ୍ ପକାଇଲେ। ଆମେ ବି କିଛି ତାଙ୍କ ସହିତ, ତାଙ୍କ ପାଇଁ ଆମେ କିଛି ଉପକୃତ ହେଲୁ।
ସେ ଆମେ ଆମ ପରିବାର ଚଳୁଛନ୍ତି ଆଉ ଚଳେଇ ପାରୁଛୁ। ଆଉ ଅନ୍ୟାନ୍ୟ ଲୋକ ବି ସେମାନେ କିଛି ଆସିକି ଏଠି ଆମ ଭଳି ମହିଳାମାନେ ବି କାମ କରୁଛନ୍ତି। ଆମେ ଧନ୍ୟବାଦ ଆମ ମାଲିକକୁ ଦେବୁ। ମୁଁ ବି ଚାହୁଁଛି ଏଇଭଳି ଆମେ ଯେମିତି ଆସିକି ଏଠି କିଛି କାମ କରିକି ଆମ ପିଲାମାନଙ୍କୁ ଚଳେଇ ପାରୁଛୁ, ସେଇଭଳି ବି ଅନ୍ୟ ଗାଁକୁ ବି, ଅନ୍ୟ ଦେଶକୁ, ବାହାରେ ଯେଉଁମାନେ ରହିଛନ୍ତି ସେମାନେ ଶିଖି ଅନ୍ୟ ଦେଶର ଯେଉଁମାନେ ରହୁଛନ୍ତି ସେ ଆସିକି ବି ଗାଁରେ କିଛି ପକାନ୍ତୁ। ତାଙ୍କ ଗାଁରେ ବି ମହିଳାମାନେ କି ଜେଣ୍ଟସ୍ ମାନେ ସେମାନେ ବି କିଛି ଇନକମ୍ କରିକି ତାଙ୍କ ପରିବାର ପୋଷଣ କରନ୍ତୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, the Republic Odisha 24 news.